75,000 ଡିପିରେ ହେବ ଭାଇ?
ହଁ, ଆରାମସେ ହେଇଯିବ।
ହେଇଯିବ।
60, ଦୁଇ ପିସ୍ ଗାଡ଼ି ଅଛି, ଲକ୍ଷେ 60, ଲକ୍ଷେ 60।
ଡିପି ସେଇ ଲକ୍ଷେ ଟଙ୍କା ଆଉ ନୁହଁ ଭାଇ? ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ରହିବ ଡିଜେଲ ରହିବ, 2,50,000। ଏଇଟା ଫାଇନାଲ ରେଟ୍ ଆପଣ ଲକ୍ଷେ 55 ଦେଲେ ଦେଇଦିଏ।
ଲକ୍ଷେ 55 ଛାଡ଼ିଦେବା ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ। ଏଇଟା ଆପଣଙ୍କୁ 1,75,000 ଆସିଯିବ।
ଆଜ୍ଞା, 1,75,000ରେ ଡିଜେଲ ଟପ୍ ମଡ଼େଲ ଆପଣଙ୍କର ସେଡାନ୍ ନେଇକି ଯାଇପାରିବେ, ଫୋର୍ଡ଼ର ଫିଗୋ ଭଳିଆ ଗାଡ଼ି। ମା ଉଗ୍ରତାରା ମୋଟର୍ସର ଲେଟେଷ୍ଟ କଲେକ୍ସନ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ପ୍ରଦୀପ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ରୁହନ୍ତୁ, ଆପଣମାନଙ୍କ ପାଇଁ ଗୋଟାଏ ଭିଡ଼ିଓରେ ସବୁ ଇନଫର୍ମେସନ୍ ଅଛି। କେତେ ମିନିମମ୍ ବଜେଟ୍ରୁ କ'ଣ ଆପଣମାନଙ୍କ ପାଇଁ ଷ୍ଟକ୍ ଆରମ୍ଭ ହେଉଛି, ସବୁ ଇନଫର୍ମେସନ୍ ବୁଝିବା। ପ୍ରଥମେ ଭାଇ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, କୁହ। ବହୁତ ବଢ଼ିଆ ଅଛି। ଆପଣମାନେ?
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ଯଦି କହିବା ଲୋକେସନ୍ କଥା ଭାଇ, ମା ଉଗ୍ରତାରା ମୋଟର୍ସର?
ଲୋକେସନ୍ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ ଆସିଲେ ଆପଣଙ୍କୁ ଆସିବାକୁ ପଡ଼ିବ ଉତ୍କଳ ଆଇକନିକ୍ ପାଖକୁ।
ହଁ,
କଟକ ଆଡ଼ୁ ଯଦି ଆସୁଛନ୍ତି, ଉତ୍କଳ ଆଇକନିକ୍ ପାଖରେ ଆମ ଅଫିସଟା ହେବ 100 ମିଟର ଅପୋଜିଟ୍ରେ ରହିବ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ପାଖକୁ ଆସନ୍ତୁ।
ଆଜ୍ଞା
ଜଗନ୍ନାଥ ମନ୍ଦିର ପାଖରୁ 100 ମିଟର ହେବ, ଆସନ୍ତୁ। ନହେଲେ ଲୋକେସନ୍ ସେଣ୍ଡ କରିଦେବୁ, ନହେଲେ ପିଲା ଯାଇକି ନେଇକି ପଳେଇ ଆସିବେ।
ଆଜ୍ଞା, ଦେଖିପାରୁଥିବେ, ଆପଣଙ୍କୁ ମାନେ ଯେଉଁ ପଟେ ବି ଆସନ୍ତୁ, ଆପଣଙ୍କୁ ଓଭରବ୍ରିଜ୍ ଚଢ଼ିବାର ନାହିଁ। ଆପଣ ଅଣ୍ଡରଗ୍ରାଉଣ୍ଡରେ ଆସି ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ଆଉ ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ପାହାଳ ଓଭରବ୍ରିଜ୍ ନ ଚଢ଼ିକି ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆସିଯିବେ, ନାଇଁ କି?
ଜଗନ୍ନାଥ ମନ୍ଦିର ଟେମ୍ପଲ୍, ଯେଉଁ ଜଗନ୍ନାଥ ମନ୍ଦିର ଆସିଯିବେ ହେଲା।
ଆଜ୍ଞା, ଭାଇ ତ ଅଲରେଡ଼ି ଆପଣ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ତ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ନିସାନର ଟେରାନୋ। ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି, ଆପଣ ଆସିକି ଡେଲିଭରି ନେଲା ଭଳିଆ କଣ୍ଡିସନରେ ଅଛି। ଭାଇ, ଏ କେଉଁ ଇୟର୍ ଅଛି?
2015ର ଗାଡ଼ି ରହିବ।
ହଁ,
3,70,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ବସିଲେ କଥା ହେବା, ଫାଇନାନ୍ସ ହେଇଯିବ। ଫାଇନାନ୍ସ ଏ ଗାଡ଼ି ଉପରେ 2.5 ବର୍ଷ, 3 ବର୍ଷ ଭଳିଆ ଫାଇନାନ୍ସ ହେବ।
15 ଅଛି ନାଇଁ?
15ର ଗାଡ଼ି ରହିବ, ଜବରଦସ୍ତ ଗାଡ଼ି ରହିବ।
ପୁରା ଜବରଦସ୍ତ ଗାଡ଼ି ରହିବ। କମ୍ପାକ୍ଟ ଏସ୍ୟୁଭି ଗୋଟେ ଯଦି ଗୋଟେ ତଗଡ଼ା ଗାଡ଼ି ଖୋଜୁଛନ୍ତି, ପୁରା ସବୁ ଜାଗାକୁ ନେଇକି ଯାଇପାରୁଥିବେ, ଏ ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ନିରାଶ କରିବନି। ଡିଜେଲ ଅଛି ଭାଇ ନୁହଁ?
ଡିଜେଲ ରହିବ।
କେତେ ମାଇଲେଜ କ'ଣ ଦେବ?
ମାଇଲେଜ 17-18 ମାଇଲେଜ ଆସିବ।
17-18 ଆସିଯିବ।
ହଁ,
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ। ଇକୋଟା ଭାଇ କୋଉ ଇୟର?
2020 ଲାଷ୍ଟର ଗାଡ଼ି ରହିବ। ଏଇଟା ସୋଲ୍ଡ ଆଉଟ୍ ହେଇଯାଇଛି, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି।
ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି।
କାଲି ଗାଡ଼ି ଡେଲିଭରି ଅଛି।
ଆଜ୍ଞା, ପଟିଆ ନମ୍ବରରେ ଥିଲା। ତା ପାଖରେ କିନ୍ତୁ ଆଉ ଗୋଟେ ଇକୋ ଅଛି, ବ୍ରହ୍ମପୁର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
2021ର ଗାଡ଼ି ରହିବ। ଏଇଟା 5 ସିଟର ରହିବ, ଏସିର ରହିବ।
ହଁ
ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆସିଯିବ ଆପଣଙ୍କୁ 4,70,000।
ଆଜ୍ଞା, 4,70,000।
70,000।
କୋଉ ଇୟର ଥିଲା ଭାଇ?
2021ର ଗାଡ଼ି ରହିବ, 21, BS6।
21 ଅଛି, BS6ରେ ନାଇଁ? AC ବି ଅଛି, ଆପଣ ଆରାମସେ ନେଇକି ବି ବେବି ସିଟ୍ ଲଗେଇକି 7 ସିଟର ୟୁଜ୍ କରିପାରିବେ।
7 ସିଟର ସିଟ୍ ଲାଗିଯାଇଛି ଅଲରେଡ଼ି, ଅଲରେଡ଼ି ଲାଗିଯାଇଛି ଏଥିରେ।
ଅଲରେଡ଼ି ଲାଗିଯାଇଛି। ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10 ରହିବ, ପଟିଆ ନମ୍ବର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ଏଇଟା ସ୍ପୋର୍ଟସ୍ ମଡ଼େଲ ରହିବ। ଏଇଟା ରହିବ 2015ର ଗାଡ଼ି ରହିବ। ଏଇଟା ଆସିଯିବ 2,85,000।
2,85,000।
ହଁ।
2,85,000 ଅଛି, ପଟିଆ ନମ୍ବର ଗାଡ଼ି, ମେରୁନ୍ କଲର୍ରେ ରହିବ। ଫାଇନାନ୍ସ ହେବ କି?
ହଁ, ଫାଇନାନ୍ସ ହେଇଯିବ।
କେତେ ଡିପି ଦେବା ଦେରେ
ଡାଉନ୍ ପେମେଣ୍ଟ ଏଥିରେ ଲକ୍ଷ ଟଙ୍କା ଭଳିଆ ଦେଲେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ। ଭାଇ କ'ଣ SB ନା କ'ଣ VX ରହିବ?
2016ର ଗାଡ଼ି ରହିବ। ଏଇଟା ରହିବ ଡିଜେଲ ମଡ଼େଲ ରହିବ।
ଡିଜେଲ
ହଁ, ଡିଜେଲର ସନରୁଫ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ।
ଟପ୍ ଭେରିଏଣ୍ଟ ନାଇଁ?
ହଁ, ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 6,50,000 ଟଙ୍କା।
6,50,000। ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେବ ଭାଇ?
1.5 ଲକ୍ଷ ଦେଇଦେଲେ ଆରାମସେ ହେଇଯିବ।
5 ଲକ୍ଷ ଭଳିଆ ଫଣ୍ଡିଙ୍ଗ ହେଇଯିବ ନୁହଁ?
ଫଣ୍ଡିଙ୍ଗ ଆରାମସେ ହେଇଯିବ।
ଆଜ୍ଞା, ଆସିକି ଦେଖନ୍ତୁ, ସନରୁଫ୍ ସାଙ୍ଗରେ ଡିଜେଲ ବି ଅଛି, ଆରାମସେ ନେଇ କମର୍ସିଆଲ ୟୁଜ୍ ବି ଆପଣ କରିପାରିବେ। ନେକ୍ସଟ ଦେଖିବା ହୋଣ୍ଡାର WR-V ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ସନରୁଫ୍ ସାଙ୍ଗରେ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ରହିବ 2020 ଲାଷ୍ଟ, 21ର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ ପ୍ରାଇସ୍ 6,90,000।
6,90,000।
90,000।
6,90,000 ଆସ୍କିଂ ରହିବ ନାଇଁ? ବଢ଼ିଆ ରେଟ୍ ହେବ ଆସିଲେ।
ଆସ୍କିଂ ରହିବ। ହଁ, ଆସିଲେ ବଢ଼ିଆ ରେଟ୍ ହେବ।
ବୋଲେରୋ ଭାଇ କେବେ ଆସିବ ପୁଣି ଉଗ୍ରତାରା ମୋଟର୍ସକୁ?
ବୋଲେରୋ ଯାହା ଆସିବ 8 ତାରିଖ, 7 ତାରିଖ ଭିତରେ ବୋଲେରୋ ପଳେଇ ଆସୁଛି।
ପଳେଇ ଆସିବ।
ହଁ,
ଆଜ୍ଞା, ଭୁବନେଶ୍ୱର ନମ୍ବର WR-V ଦେଖିଲେ, ଭାଇ ଅଲରେଡ଼ି ରେଟ୍ କରିଦେଇଛନ୍ତି, ଯେଉଁଟା ନେଗୋସିଏସନ୍ ହେଇଯିବ ଆପଣ ଫିଜିକାଲି ଯେତେବେଳେ ଆସୁଛନ୍ତି। ନେକ୍ସଟ ଦେଖିବା ମାରୁତି ସୁଜୁକିର ବାଲେନୋ ଅଛି, ବ୍ରହ୍ମପୁର ନମ୍ବର, 8081। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2018ର ଗାଡ଼ି।
ହଁ,
ଏଇଟା 5,70,000 ଆସିଯିବ ରେଟ୍।
570।
70, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ରହିବ ଆପଣଙ୍କୁ, ଏଇଟା ରହିବ ଜେଟା ରହିବ।
ଜେଟା ଅଛି।
ହଁ,
ଆଉ ଆମର ଅଟୋମେଟିକ୍ ନା ମାନୁଆଲ୍ ବି?
ଏଇଟା ରହିବ ମାନୁଆଲ୍ ରହିବ। ଏଇଟା 19ର, ସରି, 19ର ଗାଡ଼ି ରହିବ ହେଲା।
ହୁଁ ହୁଁ
ଏଇଟା 19ର ରହିବ, ଏଇଟା ମାନୁଆଲ୍ ରହିବ।
ମାନୁଆଲ୍ ଅଛି।
ହଁ, ଏଇଟା ଆପଣ ଫାଇନାଲ୍ ଆସିଯିବ ଆପଣଙ୍କୁ ସେଇ 5.60 ଭଳିଆ।
ରେଟ୍ ଭାଇ କେତେ ଦେବା? 5.60। ଏ ହବ ଭାଇ?
ଅନ୍ ଟେବୁଲ୍ ବସିଲେ କଥା ହେବା। ହୁଁ, ହବ।
ଡିପି କେତେ ଲାଗିବ? ଲକ୍ଷ ଭଳିଆ ଦେଲେ ହବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। କେତେ, 5 ବର୍ଷ ଭଳିଆ ହେବନି ଫାଇନାନ୍ସ?
4 ବର୍ଷ ଭଳିଆ ହବ।
ହେଇଯିବ। ନେକ୍ସଟ ଦେଖିବା ଅଛି ଯେ ଆପଣଙ୍କର ମାରୁତି ସୁଜୁକିର ଭିଟାରା ବ୍ରେଜା, କଟକ ନମ୍ବର ଗାଡ଼ି। ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ରହିବ ଡିଜେଲ ରହିବ, 2019ର ଗାଡ଼ି ରହିବ।
ଭିଡିଆଇ?
ଭିଡିଆଇ ରହିବ।
କ'ଣ କେତେ ଚାଲିଛି ଭାଇ ଗାଡ଼ିଟା?
ଏଇଟା ଚାଲିଛି ମେ ବି ସେଇ 55,000 ଭଳିଆ ଗାଡ଼ି ରନିଂ କରିଛି।
ଗୋଟେ ଭଲ ରେଟ୍ କରନ୍ତୁ ଏଇଟାକୁ।
ଏଇଟା ଆପଣଙ୍କୁ ଆସିଯିବ 6,90,000।
6.90 ଅଛି।
90।
6,90,000, ଭିଡିଆଇ ଅଛି ନାଇଁ?
ଭିଡିଆଇ ଅଛି।
ଜିପ୍ର ଗ୍ରିଲ୍ ଲାଗିଯାଇଛି, ଜିପ୍ କମ୍ପାସର ଗ୍ରିଲ୍ ଲାଗିଯାଇଛି ଅଲରେଡ଼ି। ଆସି ଦେଖିପାରିବେ ଭିଟାରା ବ୍ରେଜା ଭିଡିଆଇ, ଯେଉଁଟା ମାଇଲେଜ୍ ଆପଣଙ୍କୁ ଜବରଦସ୍ତ ଦେଇଦେବ। ଡିଜେଲ ଇଞ୍ଜିନ୍ର ଆପଣ ଫିଲ୍ ନେଇପାରିବେ। ଯେଉଁ ଡିଡିଏସ୍ ଫ୍ୟାନ୍ ଯେଉଁମାନେ, ସେମାନେ ଜାଣିଛନ୍ତି ଇଞ୍ଜିନ୍ର ପାୱାର କେଉଁ ଭଳିଆ ରହିବ। ନେକ୍ସଟ ଦେଖିବା ମାରୁତି ସୁଜୁକିର ଅଛି ଏସ୍ପ୍ରେସୋ ଆପଣମାନଙ୍କ ପାଇଁ, ପଟିଆ ନମ୍ବର। ଇଏ ଭାଇ କୋଉ ଇୟର ଅଛି?
2020ର ଗାଡ଼ି ରହିବ। ଏଇଟା 4 ଲକ୍ଷ 20 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଅନ୍ ଟେବୁଲ୍ ବସିଲେ ଫାଇନାଲ୍ କରିବା ଆଉ।
ଅନ୍ ଟେବୁଲ୍ ବସିଲେ ଯାହା ଫାଇନାଲ୍ ରେଟ୍ ହେବ।
ଯାହା ଫାଇନାଲ୍ ହେବ ଆଉ।
ଆଜ୍ଞା, ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି 40,000 ଚାଲିଛି।
40,000 ଚାଲିଛି। ଆଉ ଫାଷ୍ଟ ଓନର୍ ନୁହଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା। ନେକ୍ସଟ ଦେଖିବା ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2021 ଲାଷ୍ଟର ଗାଡ଼ି ରହିବ। ଏଇଟା 9 ଲକ୍ଷ 90 ଆସିଯିବ ରେଟ୍। ଏଇଟା ଆସ୍କିଂ ପ୍ରାଇସ୍ 9 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ରେଟ୍ କୁହାଯିବ।
9.90।
ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଇନାଲ୍ ରେଟ୍ ହେବ।
ଏଇଟା 4.5 ବର୍ଷ, 5 ବର୍ଷ ଭଳିଆ ଲୋନ୍ ହେଇଯିବ।
ଲୋନ୍ ହେଇଯିବ। ମାସକୁ ଗୋଟେ କେତେ ଭାଇ ଇଏମଆଇ ଧରିବା ଦେହରେ?
ଆ ଦେହରେ ସେ 17-18 ହଜାର ଭଳିଆ ଧରିବାକୁ ପଡ଼ିବ।
1.5 ଲକ୍ଷ ଯାଏ ଦେବା। କେତେ ବର୍ଷ ପାଇଁ ହେବ ତଥାପି? 5 ବର୍ଷ।
ଏ 5 ବର୍ଷ ଆଉ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ। ସୁଇଫ୍ଟ ଅଛି, ଓଆର୍ ନମ୍ବର ଗାଡ଼ି ପାଇବେ। ଇଏ ଭାଇ କ'ଣ କେତେ ଚାଲିଛି ଭାଇ?
2012ର ଗାଡ଼ି ରହିବ ଏଇଟା।
ZXI?
ହଁ, ଟପ୍ ମଡ଼େଲଟା।
ହଁ।
ମାନୁଆଲ୍ ରହିବ। 2012ର ଗାଡ଼ିଟା ରହିବ। ଏଇଟା ଆସିଯିବ ଆପଣଙ୍କୁ 2,90,000 ଭଳିଆ ଆସିଯିବ।
2,90,000।
90।
ଏଇଟା ଆସ୍କିଂ ନା ଫାଇନାଲ୍ ଭାଇ?
ଏଇଟା ଆସ୍କିଂ ଅଛି, ଫାଇନାଲ୍ ଅନ୍ ଟେବୁଲ୍ ବସିଲେ ଫାଇନାଲ୍ କରାହେଇକି ରେଟ୍ କ'ଣ ଗୋଟେ ବଢ଼ିଆ ରେଟ୍ କରାହେଇକି ଦିଆହେବ।
ବଢ଼ିଆ ରେଟ୍ ହେବ ନୁହଁ? କ୍ୟାସ୍ରେ ତ ଯିବ ଆଉ।
ହଁ, କ୍ୟାସ୍ରେ ଯିବ।
ଆଜ୍ଞା, କ୍ୟାସ୍ରେ ଆପଣ ଏଇଟା ନେଇପାରିବେ। 2,90,000 ଆସ୍କିଂ ରେଟ୍ ଅଛି। ZXI ରହିବ 12ର, ଯେଉଁଟା ଆର୍ ଆପଣଙ୍କର 2.5 ବର୍ଷ 3 ବର୍ଷ ଭଳିଆ ଆହୁରି ଅଛି। ନେଇକି ଆପଣ ଆରାମସେ ବି ୟୁଜ୍ କରିପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର 1202। ଇଏ ଭାଇ କୋଉ ଇୟର?
ଏଇଟା 15 ଲାଷ୍ଟର ଗାଡ଼ି ରହିବ। 2,50,000।
2,50,000।
2,50,000।
2.5 ଲକ୍ଷ ଟଙ୍କା ଅଛି ନାଇଁ?
2.5 ଲକ୍ଷ ଟଙ୍କା ରେଟ୍ ଅଛି। ରେଟ୍ ପାଇଁ ୱରିଡ୍ ହେବା ଦରକାର ନାହିଁ। ଆସନ୍ତୁ, ବସନ୍ତୁ, କଥା ହେବା, ଫାଇନାଲ୍ କଲେ ବଢ଼ିଆ ରେଟ୍ରେ ଗାଡ଼ି ଦିଆହେବ।
ବଢ଼ିଆ ରେଟ୍ ହେବ। ଆଜ୍ଞା, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଫାଷ୍ଟ ଓନର ଗାଡ଼ି ଅଛି, ପଟିଆ ନମ୍ବର ଗାଡ଼ି। ଭାଇ, ସସ୍ପେନ୍ସନ୍ ବେରିଆ ସବୁ ରେଡ଼ି?
ଗାଡ଼ି ଟୋଟାଲି ଫୁଲି ଅପଡେଟ୍ ଅଛି ଗାଡ଼ି।
ନେବେ ଚଲେଇବେ?
ହଁ, ନେବେ ଚଲେଇବେ।
ଆଜ୍ଞା। ଆଉ ଆମର ନେକ୍ସଟ ଯଦି ଦେଖିବା, ମାରୁତି ସୁଜୁକିର ଅଛି ବାଲେନୋ, ନେକ୍ସା ବ୍ଲୁ କଲର୍ରେ ପାଇବେ ଆପଣ।
କାଢ଼ୁନି।
ଇଏ ଭାଇ କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ରହିବ, 5 ଲକ୍ଷ 20 ରହିବ ଏଇଟା।
5.20।
ଏଇଟା 5.20, 18ର ଗାଡ଼ି। ଅନ୍ ଟେବୁଲ୍ ବସିଲେ ବି ଫାଇନାଲ୍ କରାଯିବ ରେଟ୍।
ଡେଲ୍ଟା
ଏଇଟା ଡେଲ୍ଟା ରହିବ।
ନେକ୍ସା ବ୍ଲୁ କଲର୍ ଗାଡ଼ି ଅଛି। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। କେତେ ଛାଡ଼ିବେ ଏଇଟା ଭାଇ, ଫାଇନାଲ୍ କରୁନାହାନ୍ତି?
ଏଇଟା 5 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବି।
ଛାଡ଼ିଦେବା। ଡିପି ସେଇ ଲକ୍ଷେ ଲକ୍ଷେ 20 ନୁହଁ?
ଲକ୍ଷେ 20, ଲକ୍ଷେ ଭଳିଆ ଦେଲେ ହେଇଯିବ।
କେତେ, 4-5 ଦିନରେ ହେବ ବି ଫାଇନାନ୍ସ?
ଫାଇନାନ୍ସ ହଁ, 3ରୁ 4 ଦିନ ଭିତରେ ହେଉଛି ଫାଇନାନ୍ସ ଆଉ।
ହେଇଯାଉଛି।
ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ ରହିବ, ସ୍କାଏ ବ୍ଲୁ କଲର୍ ଅଛି, ଡିଜାୟାର। ଭାଇ, କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ। ଏଇଟା ରେଟ୍ ରହିବ ଆପଣଙ୍କୁ 4,35,000 ଟଙ୍କା।
VXI, VDI କ'ଣ ଅଛି ଏଇଟା?
ଏଇଟା VXI ରହିବ।
VXI।
VXI, first ଓନରରେ ଗାଡ଼ି ରହିବ।
17ର ଅଛି।
17ର ଗାଡ଼ି ରହିବ।
ଚାରି
4,35,000 ଟଙ୍କା।
ଚାଲିଛି ଭାଇ କେତେ?
ଏଇଟା ଚାଲିଛି 53,000 ଚାଲିଛି।
ଜେନୁଇନ୍ ଚାଲିଛି ଭାଇ?
ହୁଁ।
ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର K10, ଗୋଟେ ବଢ଼ିଆ ପକେଟ୍ ବଜେଟ୍ରେ ମିଳିବ। ଭାଇ, କେତେରେ ଦେବା ଏଇଟାକୁ? ଭଲ ରେଟ୍ ଗୋଟେ କରନ୍ତୁ।
ଏଇଟା 11ର ଗାଡ଼ି, ଏଇଟା 11ର ଗାଡ଼ି ରହିବ। ଏଇଟା ଫାଇନାଲ୍ ରେଟ୍ ଆପଣ ଲକ୍ଷେ 55 ଦେଲେ ଦେଇଦେବି।
ଲକ୍ଷେ 55 ଛାଡ଼ିଦେବା।
ହୁଁ, ଓନରସିପ୍ ସାଙ୍ଗରେ।
ଓନରସିପ୍ ସାଙ୍ଗରେ? ସାଙ୍ଗରେ।
ସାଙ୍ଗେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର ଅଛି। ଭାଇ, କେ ସିରିଜ୍ ଅଛି ଏଇଟା ନାଇଁ?
ହଁ।
କଳାହାଣ୍ଡି ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2018ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ରେଟ୍ ଆସିଯିବ 3,75,000।
3,75,000।
75,000। ଅନ୍ ଟେବୁଲ୍ ବସିଲେ ବି ଏଇଟା ବି ନେଗୋସିଏଟ୍ ରେଟ୍ ହେବ।
ନେଗୋସିଏସନ୍ ବି ହେବ ନାଇଁ?
ହଁ।
ୱାଗନାର ଅଛି, 3,75,000। 75,000 ଡିପିରେ ହେବ ଭାଇ?
ହଁ, ଆରାମସେ ହେଇଯିବ।
ହେଇଯିବ।
ହୁଁ।
ନେକ୍ସଟ ଦେଖିବା ଅଛି ଟୟୋଟାର ଇନୋଭା ରହିବ, ବ୍ରହ୍ମପୁର ନମ୍ବର, 5005, ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କୋଉ ଇୟର?
2016ର ଗାଡ଼ି ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା।
ଏଇଟା ଆସିଯିବ ଆପଣଙ୍କୁ 7,30,000 ଟଙ୍କା।
7,30,000।
30,000।
ବ୍ରହ୍ମପୁର ନମ୍ବର ଅଛି, 7,30,000। ଲକ୍ଷେ ଏଇଟା ତଥାପି ଦେଢ଼ରୁ ଦୁଇ ଭଳିଆ ଲାଗିଯିବ ନୁହଁ ଭାଇ?
2.5 ଲକ୍ଷ ଟଙ୍କା ଭଳିଆ ଉପରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
2.5 ଲକ୍ଷ ଭଳିଆ ଲାଗିବ। ଆଜ୍ଞା। ଆଉ ଏଇଟା ଜି ମଡ଼େଲ ରହିବ ନା କ'ଣ ଭାଇ?
ଜି ମଡ଼େଲ ରହିବ।
ଆମର ବେଞ୍ଚ ସିଟ୍ ବାଲାରେ ଅଛି ନାଇଁ?
ହଁ।
ଆଜ୍ଞା।
ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ଓଡିଏଲ୍ଟା ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରେନୋଲ୍ଟର କ୍ୱିଡ୍ କ୍ଲାଇମ୍ବର ନା କ'ଣ ଏଇଟା ଭାଇ?
ଏଇଟା କ୍ଲାଇମ୍ବର RXT ମଡ଼େଲଟା ରହିବ। 2021ର ଗାଡ଼ି ରହିବ। ଏଇଟା 3,90,000।
390?
390। ଫାଷ୍ଟ ଓନରରେ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଚାଲିଛି 32,000।
ମାତ୍ର? ଷ୍ଟେପିନ୍ ୟୁଜ୍ ହେଇଛି?
ହେଇନି।
ହେଇନି?
ନା।
ଷ୍ଟେପିନ୍ ୟୁଜ୍ ହେଇନି। ଭୁବନେଶ୍ୱର ନମ୍ବର, ଆସିଲେ ବି ଆପଣ ଦେଖିପାରିବେ। RXT model ରହିଯାଉଛି କ୍ୱିଡ୍ କ୍ଲାଇମ୍ବରର। ଆପଣ ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ ଗାଡ଼ିର କେମିତି ଅଛି। ଭାଇ, ନେବେ ଚଲେଇବେ ନାଇଁ?
ଗାଡ଼ି ନେବେ, ଯେତିକ ଗାଡ଼ି ଅଛି ଆସିକି ନେବେ, ଚଲେଇବେ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ଅଲ୍ଟୋ ରହିଯାଉଛି ଆପଣ।
ଅଲ୍ଟୋର ଏଇଟା ଅଲ୍ଟୋ LXI model ରହିବ 800ର। ଏଇଟା 2020ର ଗାଡ଼ି ରହିବ। ଏଇଟା 3,30,000 ଟଙ୍କା ଅଛି।
3.30?
3.30।
3.30ରେ 20ର ଅଛି ନାଇଁ?
20ର ଗାଡ଼ି ଅଛି।
20ର 2020 ମଡ଼େଲ୍ ଅଛି। ଆପଣ ଆସିଲେ ଦେଖିପାରିବେ ଗାଡ଼ି। ଆଉ ଅଲରେଡ଼ି ମ୍ୟୁଜିକ୍ ସିଷ୍ଟମ୍ ହେରିକା ଲାଗିଯାଇଛି। ଏପଟ ସାଇଡ଼୍ରେ ଯଦି ଦେଖିବା, ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ଦୁଇ ପିସ୍ ଅଛି। ଫାର୍ଷ୍ଟଟା ଭାଇ, ଯେଉଁ 14ଟା କୋଉ ଇୟର?
ଏଇଟା 2014ର ଏ ଗାଡ଼ି। ଏଇଟା ଆସିଯିବ ଆପଣଙ୍କୁ ସେଇ 2011ର ଗାଡ଼ି ଆସିଯିବ। ଦୁଇଟାକ 11ର, ଦୁଇଟାକ ସେମ୍ ରେଟ୍ ଅଛି, 1,60,000 ଟଙ୍କା।
1,60,000 ପର ହଜାର ନାଇଁ?
ପୁରା 1,60,000।
ଆଜ୍ଞା, ଦେଖିପାରୁଥିବେ ଦୁଇ
ସିଏ ଲକ୍ଷେ ଷାଠିଏ, ଦୁଇ ପିସ୍ ଗାଡ଼ି ଅଛି, ଲକ୍ଷେ ଷାଠିଏ, ଲକ୍ଷେ ଷାଠିଏ।
କ'ଣ ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେବ।
ଫାଇନାନ୍ସ ତ ହେବନି, କ୍ୟାସ୍ରେ ଯିବ ଆଉ ନାଇଁ? କଣ୍ଡିସନ୍ ଭାଇ ପୁରା ରେଡ଼ି ରହିବ?
ଗାଡ଼ି ଦେଖୁନାହାନ୍ତି, ଗାଡ଼ି କେମିତି କଣ୍ଡିସନ୍ ଅଛି। ଗାଡ଼ି ପୁରା A1 condition ଅଛି।
ନେବେ ଚଲେଇବେ, ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି, ଗାଡ଼ି ଫୁଲି ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ଫୋର୍ଡର ଫିଗୋ ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଓଡି ନମ୍ବର ପାଇବେ ଗାଡ଼ି।
ଏଇଟା 2012ର ଗାଡ଼ି ରହିବ। 12 ଲାଷ୍ଟର, 12 12ର ଗାଡ଼ି ରହିବ। ଓଡି ନମ୍ବର ଅଛି। ଏଇଟା ଆପଣଙ୍କୁ 1,75,000 ଆସିଯିବ।
1,75,000। ଡିଜେଲ ଅଛି ଭାଇ?
ଡିଜେଲ ରହିବ।
ଟାଇଟାନିୟମ ରହିବ ନାଇଁ?
ହଁ।
1,75,000ରେ ଡିଜେଲ ଟପ୍ ମଡ଼େଲ ଆପଣଙ୍କର ସେଡାନ୍ ନେଇକି ଯାଇପାରିବେ, ଫୋର୍ଡର ଫିଗୋ ଭଳିଆ ଗାଡ଼ି। ନେକ୍ସଟ ଦେଖିବା ହୋଣ୍ଡା ଆମେଜ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର 2858। ଇଏ ବି କୋଉ ଇୟର?
2015 ଗାଡ଼ି, 4,20,000 ଅଛି ରେଟ୍। ଗାଡ଼ି ଫୁଲି ଅପଡେଟ୍, ଆର ବି ଷ୍ଟେପନି ୟୁଜ୍ ହେଇନି।
କେତେ ଦେବା?
4 ଲକ୍ଷ ଟଙ୍କା ଦେଲେ ଗାଡ଼ି ଦେଇଦେବି।
4 ଲକ୍ଷ ଟଙ୍କା ଛାଡ଼ିଦେବା। ଡିପି ସେଇ ଲକ୍ଷେ ଟଙ୍କା ଆଉ ନୁହଁ? 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଗାଡ଼ି ଉପରେ। ମାସକୁ ସେଇ ଯଦି ଧରିବା 10,000 ନା?
ଏ 9,000, 9,000 ଭଳିଆ ଆସିବ।
8-9 ହଜାର ଭଳିଆ ଆସିବ ନାଇଁ? ଦେଖିଲେ ହୋଣ୍ଡା ଆମେଜ୍, ତା ପାଖରେ ଗୋଟେ ୱାଗନାର ଅଛି।
17ର ୱାଗନର ରହିବ ଏଇଟା। 2017 ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ 3,45,000 ଟଙ୍କା।
3 ଲକ୍ଷ
40,000 ଟଙ୍କା, 3,40,000 ଟଙ୍କା।
3,40,000 ଫାଇନାଲ୍ ରହିବ ଭାଇ?
ଫାଇନାଲ୍ ରହିବ।
ଆଜ୍ଞା। ଆଉ ଆପଣ ଆସି ଦେଖିପାରିବେ, ମା ଉଗ୍ରତାରା ମୋଟର୍ସର ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ ଡିସେମ୍ବର ମାସର ଶେଷ ଷ୍ଟକ୍। ଆପଣ ଯଦି ଆପଣଙ୍କର ଗୋଟେ ସ୍ୱପ୍ନର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମା ଉଗ୍ରତାରା ମୋଟର୍ସ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଷ୍ଟକ୍ରେ। ଆଉ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କ ବାଟଟା ପଚାରିଦେବା, ଲୋକେସନଟା ଫେର ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ଉତ୍କଳ ଆଇକନିକ୍ ପାଖରେ ଆସି ଫୋନ୍ କରନ୍ତୁ, 100 ମିଟର ବାଟ। ଯଦି ନ ଜାଣିପାରିବେ, ପାହାଳ ଫାଣ୍ଡି ପଚାରିଦେବେ। ପାହାଳ ନୂଆ ଫାଣ୍ଡି ପଚାରିଦେବେ, ନୂଆ ଫାଣ୍ଡି ପାଖରେ ପହଞ୍ଚିଯାଆନ୍ତୁ। ଯାହାକୁ ବି ପଚାରିବେ ସେ କହିଦେବେ ପାହାଳ ଫାଣ୍ଡି କେଉଁଠି। ସେଇଠି କଲ୍ କରନ୍ତୁ, ସେଇଠୁ 50 ମିଟରର ବାଟ।
ଭାଇ, ଆପଣ ବଢ଼ିଆ ସେ ଲୋକେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।